ଆମେ ଜାନମା ସିଏମ୍ କିଷାନ ଯୋଜନାର ହିତାଧିକାରୀ ମାନକେ, ଯେନ୍ ସିଏମ୍ କିଷାନ ଯୋଜନାରେ ଆପଣମାନେ ଜାନି ସାରିଛନ୍ ଭୂମିହୀନ ହିତାଧିକାରୀ ମାନେ ବି ଅଛନ୍। ତ ସେ ଭୂମିହୀନ ହିତାଧିକାରୀ ମାନକେ କେନ୍ ଦିନ ପଇସା ମିଲବା ଯେ ଆଜି ଆମେ ସେ ବିଷୟରେ ଜାନମା। ଆଉ ସିଏମ୍ କିଷାନ ଯୋଜନାର ଯେନ୍ ପରବର୍ତ୍ତୀ କିସ୍ତିଟା ମିଲବା, ସେ ପରବର୍ତ୍ତୀ କିସ୍ତିରେ ସିଏମ୍ କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀ ମାନକେ ପଇସା ମିଲବା କି ନାଇଁ ମିଲେ ଜାନମା। ଆଉ ଯେନ୍ଟାକି ଭୂମିହୀନ ହିତାଧିକାରୀ ମାନେ ଯେନ୍ମାନେ ଅଛନ୍, ତାଙ୍କର୍ ଲାଗି ଆଉ ଗୋଟେ ନୂଆ ଯୋଜନାରେ ପଇସା ମିଲସି, ସେଟା ଆପଣମାନେ ଜାନିଛନ୍ କି ନାଇଁ ଯେ ସେ ବିଷୟରେ ବି ଜାନମା। ଯଦି ଆପଣ ଭୂମିହୀନ ଅଛନ୍ ବେଲେ ଆପଣ ଯେନ୍ଟାକି ବିନା ବନ୍ଧକରେ ବି ଆପଣମାନେ ଲୋନ୍ ନେଇପାରିବେ। ଭୂମିହୀନ ଚାଷୀମାନକେ ଯେନ୍ଟାକି ମିଲୁଛେ, ଭୂମିହୀନ ହିତାଧିକାରୀ ମାନକେ ବିନା ବନ୍ଧକରେ ଆପଣକେ 2 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ସେ ବିଷୟରେ ବି ଆଜି ଆମେ ଜାନମା। ତ ଠିକ୍ ଅଛେ, ଆପଣମାନେ ବି ଯଦି ଭୂମିହୀନ ହିତାଧିକାରୀ ଅଛନ୍, ଆପଣ ବି ଯଦି ସିଏମ୍ କିଷାନ ଯୋଜନା ପଇସା ପାଉଛନ୍, ଆପଣମାନେ ବି ଯଦି ବିନା ବନ୍ଧକରେ ଲୋନ୍ ଆନବାର୍ ଲାଗି ଚାହୁଁଛନ୍, ଆପଣମାନେ ଏ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। ଆପଣମାନେ ଜାନିଯିବେ ଯେ ଭୂମିହୀନ ମାନକେ କେନ୍ ଦିନ ପଇସା ମିଲବା କି ପଇସା ନାଇଁ ମିଲେ। ତ ଠିକ୍ ଅଛେ, ଆସୁନ୍ ଯିମା ଟପିକ୍ ଉପରକେ। ତ ଏ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁବି କି ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇଯାଇଛନ୍, ନୂଆ ହେଇ ଦେଖୁଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନାଇଁ ରଖି ବେଲେ ନିହାତି ଭାବେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍। କାଏଁ ଯେ ବୋଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିବେ ବୋଲେ ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା, ପହଲାରୁ ପହଲା ଆପଣଙ୍କ ପାଖକେ ପହଞ୍ଚିଯିବା, ଆପଣ ଦେଖିପାରବେ, ଜାଣିପାରବେ, ଶୁଣିପାରବେ। ତ ଆସୁନ୍ ଆମେ କଥା ହେମା ସିଏମ୍ କିଷାନ ଯୋଜନାରେ ଯେନ୍ ଭୂମିହୀନ ହିତାଧିକାରୀ ମାନେ ଅଛନ୍, ସେମାନକେ ପଇସା କେବେ ମିଲବା ଆଉ କେନ୍ ମାନକେ ମିଲବା। ତାରପରେ ଆପଣକେ ମୁଇଁ ଯେନ୍ଟାକି ଆଉ ଗୋଟେ ଅପଡ଼େଟ୍ କହିଦେମି ଏ ଭିଡ଼ିଓରେ ଏକା କି ଆପଣ ଯଦି ଭୂମିହୀନ ହିତାଧିକାରୀ ଅଛନ୍, ଆପଣକେ 2 ଲାଖ ଟଙ୍କା ମିଲବା। ଆପଣମାନେ କେନ୍ତା ପାଇବେ ସେ 2 ଲାଖ ଟଙ୍କା ଯେ ଦେଖିଦଉନ୍ ଭିଡ଼ିଓ, ତାପରେ ଯେନ୍ଟାକି ଆପଣମାନେ ଜାନିଯିବେ। ଆପଣମାନେ ଜାନିଥିବେ ଆଗରୁ ଯେନ୍ ଯୋଜନା ମାନେ ଚାଲିଥିଲା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ଆନି କରାଇଥିଲେ, ଚାଲୁ କରିଥିଲେ, ଆରମ୍ଭ କରିଥିଲେ। ତ ସେଥି ଭିତରୁ ଅନେକ ଯୋଜନା ଅଛେ। ତ ସେ ଯୋଜନା ମାନେ ସବୁ ନାଁଟା ଚେଞ୍ଜ ହେଇକରି ନୂଆ ସରକାର ଯେତେବେଲେ ଚେଞ୍ଜ ହେଲେ ନୂଆ ନାଁଟା ଚେଞ୍ଜ କରିଛନ୍ ଆଉ ନୂଆ ନୂଆ ନାଁ ଦେଇତେଲ୍ ଚାଲିଛନ୍। ତ ଏଇ ଭିତରେ ଆପଣମାନେ ଜାନିଥିବେ ନିହାତି ଭାବେ ଯେ ଅନେକ କିଛି ଯୋଜନା ଅଛେ। ସେ ଅନେକ କିଛି ଯୋଜନାରୁ ଅନେକ କିଛି ଯୋଜନାର ନାଁଟା ଚେଞ୍ଜ ହେଇକରି ନୂଆ ସରକାର ଚାଲୁ କରିଛନ୍। ଆଉ ସେ ଯୋଜନା ଭିତରେ ଗୋଟେ ଯୋଜନା ହେଉଛି କାଳିଆ ଯୋଜନା। ଆଉ ସେ କାଳିଆ ଯୋଜନାରେ ଆପଣମାନେ ତ ଜାନିଥିବେ ଭୂମିହୀନ ହିତାଧିକାରୀ ଥିଲେ, ତାରପରେ ଗଲା ଆପଣଙ୍କର ଚାଷୀ ହିତାଧିକାରୀ ଥିଲେ, କ୍ଷୁଦ୍ର ନାମ ଚାଷୀମାନେ ବି ଥିଲେ। ତ ସମସ୍ତଙ୍କୁ ପଇସା ମିଲୁଥିଲା, ଆପଣମାନେ ଜାଣିସାରିଛନ୍। ତ କାଳିଆ ଯୋଜନାରେ ଯେନ୍ତା ପଇସା ମିଲୁଥିଲା, ସିଏମ୍ କିଷାନ ଯୋଜନାରେ ବି ସେମ୍ ସେନ୍ତା ପଇସା ମିଲୁଛେ। ହେଲେ କାଳିଆ ଯୋଜନାରେ ଆପଣମାନେ ଜାନିଥିବେ କି ଯେନ୍ମାନେ ଭୂମିହୀନ ହିତାଧିକାରୀ ଥିଲେ, ତ ଭୂମିହୀନମାନଙ୍କର ଲାଗି କେବଳ 12,500 ଟଙ୍କା ଓନ୍ଲି ଥିଲା, ସେନୁ ଅଧିକ ପଇସା ନାଇଁ ମିଲେ। ତ ଯଦି ଦେଖ୍ମା ବେଲେ ଆପଣମାନେ ଦେଖୁନ୍ କି ଭୂମିହୀନ ହିତାଧିକାରୀ ଯେନ୍ମାନେ ଅଛନ୍, କାଳିଆ ଯୋଜନାରୁ ଯେନ୍ମାନେ ଭୂମିହୀନ ପଇସା ପାଇଛନ୍ ଆଉ ଯେନ୍ମାନେ 12,500 ଟଙ୍କା ପାଇଯାଇଛନ୍ ବେଲେ ସେମାନକେ ଭୂମିହୀନମାନକେ ପଇସା ନାଇଁ ମିଲେ ସିଏମ୍ କିଷାନ ଯୋଜନାରେ। ଆଉ ଯେନ୍ମାନେ ଭୂମିହୀନ ପଇସା ନାଇଁ ପାଇବାର୍, ମନେ କରୁନ୍ କାଳିଆ ଯୋଜନା ବେଲେ ଯଦି ଗୋଟେ କିସ୍ତି ପାଇଛନ୍ 2000 ଟଙ୍କା କିମ୍ବା ଦୁଇ କିସ୍ତି ପାଇଛନ୍ 4000 ଟଙ୍କା, ତ ଏଇ ଭଳିଆ ଯଦି 12,500 ଟଙ୍କା କମ୍ପ୍ଲିଟ୍ ନାଇଁ ପାଇବାର୍ ଆର୍ ଅଧା ପଇସା ଯଦି ପାଇଛନ୍ ବେଲେ ସେମାନକେ ସିଏମ୍ କିଷାନ ଯୋଜନାରେ ପଇସାଟା ନିହାତି ମିଲୁଛେ, ଯେନ୍ଟାକି ସିଏମ୍ କିଷାନ ଯୋଜନାର ପହଲା କିସ୍ତିଟା ବି ମିଲି ସାରିଛେ, ଆପଣମାନେ ଜାନିଥିବେ। ସେତେବେଲେ ବି ଆପଣଙ୍କୁ ପଇସା ନିହାତି ମିଲିଥିବା ଆପଣ ଯଦି ଭୂମିହୀନ ଅଛନ୍ ବୋଇଲେ। ଭୂମିହୀନମାନକେ ବି ମିଲିଛେ, ଚାଷୀମାନଙ୍କୁ ବି ମିଲିଛେ। ଆଉ ପରବର୍ତ୍ତୀ କିସ୍ତିଟା ଯେନ୍ ମିଲବା ସିଏମ୍ କିଷାନ ଯୋଜନାରେ, ଇନ ବି ଯେନ୍ଟାକି ଭୂମିହୀନମାନକେ ପଇସା ମିଲବା। ହେଲେ ଦେଖୁନ୍, ଯେନ୍ମାନେ 12,500 ଟଙ୍କା ଆପଣ କମ୍ପ୍ଲିଟ୍ ପାଇସାରିଛନ୍ ବୋଇଲେ ସେମାନକେ ପଇସା ନାଇଁ ମିଲେ। କାଏଁ ଯେ ଇଟା କୌଣସି ନୂଆ ଯୋଜନା ନାଇଁ ସେ, ଇଟା ହେଉଛି ସେ କାଳିଆ ଯୋଜନା। ଯେନ୍ କାଳିଆ ଯୋଜନା ଯେନ୍ମାନେ ପାଇସାରିଛନ୍ 12,500 ଟଙ୍କା ବୋଇଲେ ସେମାନକେ ପଇସା ଆରୁ କାଳିଆ ଯୋଜନାର ଭଳିଆ ସିଏମ୍ କିଷାନ ଯୋଜନାରେ ବି ନାଇଁ ମିଲେ, କିସ୍ତି ହିସାବେ ନାଇଁ ମିଲେ। କିନ୍ତୁ ସେମାନକେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଲିପାରବା ଯଦି ସେମାନେ ଭୂମିହୀନ ପଇସା ପାଇସାରିଛନ୍ ବୋଇଲେ। ତ କେନ୍ତା ମିଲବା ଆପଣକେ 2 ଲକ୍ଷ ଟଙ୍କା ଯେ ଆସୁନ୍ ମୁଇଁ ଆପଣକେ ସେଇଟା ଦେଖେଇ ଦଉଛେ ପୁରା ପ୍ରୁଫ୍ ସାଙ୍ଗେ, ଯେନ୍ଟାକି ପୁରା ସରକାର ଘୋଷଣା କରିଛନ୍ ଯେ ଯେନ୍ମାନେ ଭୂମିହୀନ ଅଛନ୍, ମନେ କରୁନ୍ ଜଣେ ଲୋକ 12,500 ଟଙ୍କା ପାଇ ସାରିଲେନ ବୋଇଲେ ବି ସେମାନକେ 2 ଲକ୍ଷ ଟଙ୍କା ମିଲବା। ଆଉ ଯଦି ନାଇଁ ପାଇବା, ଭୂମିହୀନ ଅଛନ୍, ଅଧା ପଇସା ପାଇଛନ୍, 12,500 କମ୍ପ୍ଲିଟ୍ ନାଇଁ ହେବା ବୋଇଲେ ବି ସେମାନକେ 2 ଲକ୍ଷ ଟଙ୍କା ଲୋନ୍ ମିଲବା। ଆଉ ସେ ଲୋନ୍ଟା ବି ଆପଣ ବିନା ବନ୍ଧକରେ ଆଣିପାରିବେ। କେନ୍ତା ଆଣିପାରିବେ ଯେ ମୁଇଁ ଆସୁନ୍ ଆପଣକେ କହିଦଉଛେ, ବୁଝେଇ ଦଉଛେ। ଆପଣକେ ବି ଯଦି ପଇସା ଦରକାର ଅଛେ ବୋଇଲେ ଆପଣ ବି 2 ଲାଖ ଟଙ୍କା ଆଣିପାରିବେ। ଆପଣଙ୍କର ପାଖେ ଜମି ଥାଉ, ପାର୍ସା ଥାଉ, ନାଇଁ ଥାଉ, ଆପଣ ଭୂମିହୀନ ହେଇଥିବାର କଥା। ଦେଖୁନ୍, କାଳିଆ ଯୋଜନାରେ ଯେନ୍ତା ଭୂମିହୀନମାନକେ ପଇସା ମିଲୁଥିଲା ସେନ୍ତା ପଇସା ମିଲବା ସିଏମ୍ କିଷାନ ଯୋଜନାରେ ବି। ଯଦି ଆପଣ ଆବେଦନ ନାଇଁ କରବାର୍, ଭୂମିହୀନ ଅଛନ୍ ବୋଇଲେ ବି ଆପଣମାନେ ଆବେଦନ କରି କରି ସିଏମ୍ କିଷାନ ଯୋଜନାରେ ଭୂମିହୀନ ପଇସାଟା ପାଇପାରବେ। ହେଲେ ତାଙ୍କର୍ ଲାଗି ଯେନ୍ଟାକି ଆଉ ଗୋଟେ ଯୋଜନା ଲାଗୁ ହେଇଛେ, ସେ ଯୋଜନାଟା ନାଁଟା ହେଉଛେ ବଳରାମ ଯୋଜନା। କେନ୍ ଯୋଜନା? ବଳରାମ ଯୋଜନା। ସେଟା ଆଗରୁ ହିଁ ଲାଗୁ ଅଛି, କିନ୍ତୁ ଯେନ୍ମାନେ ଜାନିଛନ୍ ସେମାନେ ପଇସା ପାଇ ବି ସାରିଥିବେ, ଆଉ ଯେନ୍ମାନେ ନାଇଁ ଜାନବାର୍ ସେମାନେ ପଇସାଟା ନାଇଁ ପାଇସାରିଥିବେ। ତ ଆସୁନ୍, ଭୂମିହୀନମାନଙ୍କର ଲାଗି ଗୋଟେ ନୂଆ ଯୋଜନା ଅଛେ, ଯେନ୍ଟାକି ହଉଛେ ବଳରାମ ଯୋଜନା। ସେ ବଳରାମ ଯୋଜନାରେ 2 ଲକ୍ଷ ଟଙ୍କା ଯେନ୍ ମିଲୁଛେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ପଢ଼ି ଦଉଛେ, ଜଣେଇ ଦଉଛେ, ଆପଣମାନେ ଦେଖୁନ୍। ଆପଣଙ୍କୁ ବି ଯଦି ଦରକାର ଅଛେ, ଆପଣ ବି ସେ 2 ଲକ୍ଷ ଟଙ୍କା ଆଣିପାରିବେ। ଦେଖୁନ୍, ଏଇଟା ସେ ପେପରଟା ଆସିଛେ, ସେ ଅପଡେଟଟା ଯେନ୍ଟାକି ସରକାର ଘୋଷଣା କରିସାରିଛନ୍। ଆପଣମାନେ ଦେଖିଦଉନ୍, ଦେଖିଲା ପରେ ଏକା ଜାନିଯିବେ। ଦେଖୁନ୍, ଯେନ୍ଟା ହେଉଛି ବଳରାମ ଯୋଜନା, ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଦେଖିଲେ, କେନ୍ମାନକେ ମିଲବା? ଭୂମିହୀନ ଚାଷୀମାନକେ। ପେପରଟା ଅଛେ ଓଡ଼ିଶା ରିପୋର୍ଟର, ଟାଇମଟା ଅଛେ 9:20 PM, ଡେଟ୍ଟା ଅଛେ 28 ଜାନୁଆରୀ 2025। ଏବେ ଏବେ ହିଁ ଆସିଛେ। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଏଇଟା ଆଗରୁ ହିଁ ଲାଗୁ ହେଇଛେ, ଯେତେବେଳେ ବଳରାମ ଯୋଜନା ଓପନ୍ ହେଲା, ଆରମ୍ଭ ହେଲା, ସେତେବେଳୁ ହିଁ ଲାଗୁ ହେଇଛେ। କିନ୍ତୁ ସେତେବେଳେ 1,60,000 ଟଙ୍କା ମିଳୁଥିଲା ଭୂମିହୀନମାନକେ ଲୋନ୍ ହିସାବରେ। ଆଉ ଏବେ ଯେନ୍ଟାକି ସରକାର ବଢ଼େଇ ଦେଇଛନ୍ ଆଉ 2 ଲକ୍ଷ ଟଙ୍କା କରିଦେଇଛନ୍। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆଜି ବଳରାମ ଯୋଜନାର ହିତାଧିକାରୀଙ୍କ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ କୃଷି ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ଡିସେମ୍ବର 2 ତାରିଖରେ ଏକ ସର୍କୁଲାର ଜାରି କରି ବନ୍ଧକମୁକ୍ତ କୃଷି ଓ କୃଷିଜାତ କାର୍ଯ୍ୟ ନିମନ୍ତେ ଋଣ ପରିମାଣକୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ସରକାର ବଳରାମ ଯୋଜନାର ଗାଇଡ଼ଲାଇନରେ ସଂଶୋଧନ କରି ଋଣ ପରିମାଣକୁ 1,60,000 ଟଙ୍କା ପରିବର୍ତ୍ତେ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ଦେଖୁନ୍, ଆପଣ ବି ଯଦି ଭୂମିହୀନ ହିତାଧିକାରୀ ଅଛନ୍, ଆପଣ ଯଦି ଭୂମିହୀନ ଚାଷୀ ଅଛନ୍, ଆପଣ ବି 2 ଲକ୍ଷ ଟଙ୍କା ଲୋନ୍ ଆଣିପାରିବେ, ଯେନ୍ଟାକି ଆପଣକେ ବିନା ବନ୍ଧକରେ। ଆଉ ବିନା ବନ୍ଧକରେ ବୋଲେ ଯଦି ଦେଖ୍ମା ବେଲେ ଏକମାଚଲି ଯଦି ଭୂମିହୀନ ଅଛନ୍, ତ ଭୂମିହୀନମାନଙ୍କର ପାଖେ କେନୁ ପାର୍ଛା ହେବା, ପଟା ହେବା ଯେ ସେମାନେ ବନ୍ଦା ମାନବେ ବା ବନ୍ଦା କରବେ? ସେଥିଲାଗି ବିନା ବନ୍ଧକ ଆପଣ କିଛି ନେଇ ଦେଇକରି ଆପଣଙ୍କର ଭୂମିହୀନ ହିତାଧିକାରୀ ଅଛନ୍ ବୋଇଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ସେଟା ବି ଆପଣଙ୍କୁ କିଛି ବନ୍ଦା ନାଇଁ କରବାକେ ପଡ଼େ। ଆଉ ଦେଖୁନ୍, ଯେନ୍ଟାକି ଆଗରୁ ଏଇଟା ଚାଲୁଥିଲା, କିନ୍ତୁ 1,60,000 ଟଙ୍କା ଥିଲା, ଆଉ ଏବେ ଯେନ୍ଟାକି 2 ଲକ୍ଷ ଟଙ୍କା କରିଛନ୍ ସରକାର। ତ ଆପଣ ବି ଯଦି ଭୂମିହୀନ ହିତାଧିକାରୀ ଅଛନ୍, ଆପଣମାନେ ବି ଯାଉନ୍ ଆଉ ଯେନ୍ଟାକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟା ଆଣିପାରିବେ, ଲୋନ୍ ଗୋଟେ କରିପାରିବେ। ଆପଣ କେନ୍ସି ଗୋଟେ ବିଜନେସ୍ କରିବେ ତ ଭୂମିହୀନ ହେଲେ ବି କେନ୍ସି ଗୋଟେ ଚାଷଟା କରିବେ ନା, ତ ସେଥିଲାଗି ହିଁ ଲୋନ୍ଟା ଦଉଛନ୍। ଆଉ ସେଥି ଭିତରେ ଆପଣ ଯେ ଲୋନ୍ ଆନବେ, ସେନ୍ତା ଯିବେ ଆର୍ ଆନବେ ବୋଲେ ନାଇଁ ହୁଏ। ଆପଣଙ୍କର ଯେନ୍ଟାକି ଗାଇଡ଼ଲାଇନ୍ ମାନେ ସବୁ ଦେଖିବେ ବ୍ୟାଙ୍କ ବାଲେ ବି, ସରକାର ବି, ଆଉ ଆପଣ ପଇସା ନେବା ଲାଗି ଯୋଗ୍ୟ ଅଛନ୍ କି ନାଇଁ, ଆପଣ କେନ୍ କାମ କରିବେ, କେନ୍ ବିଜନେସ୍ କରିବେ, କାଣା କରିବେ, ଏସବୁ ଦେଖିଲା ପରେ ଏକା ଲୋନ୍ ଦେବେ। ଆଉ ସେନ୍ତା ଆପଣକେ 2 ଲକ୍ଷ ଟଙ୍କା ଡାଇରେକ୍ଟ ଧରେଇ ନାଇଁ ଦିଅନ୍। ତ ସେଥିଲାଗି ଆପଣମାନେ ଗାଇଡ଼ଲାଇନ୍ରେ ଯାହା ପୁରା ଆପଣ ଯୋଗ୍ୟ ବି ଥିବାର କଥା। ଯଦି ଯୋଗ୍ୟ ଅଛନ୍ ବୋଲେ ଆପଣମାନେ ବି 2 ଲକ୍ଷ ଟଙ୍କା ପାଇବେ, କିନ୍ତୁ ଆପଣ ଭୂମିହୀନ ହେଇଥିବାର କଥା। ଭୂମିହୀନମାନଙ୍କର ଲାଗି ବଳରାମ ଯୋଜନାଟା ଆରମ୍ଭ ହେଇଛେ, ଆଗରୁ ବି ଆରମ୍ଭ ହେଇଛେ, ଆଗରୁ ଏକା ଚାଲିଛେ, ଏବେ ନାଇଁ ସେ। ତ ଏଇ ବଳରାମ ଯୋଜନାରେ ଆପଣମାନେ ଯଦି ଭୂମିହୀନ ଅଛନ୍ ବୋଲେ ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଠିକ୍ ଅଛେ। ଆଉ ଦେଖୁନ୍, ଯେନ୍ଟାକି ସିଏମ୍ କିଷାନ ଯୋଜନାରେ ଭୂମିହୀନମାନକେ କେବେ ମିଲବା ପଇସା, ଆପଣମାନେ ଜାଣି ରଖୁନ୍। ଯେନ୍ ସିଏମ୍ କିଷାନ ଯୋଜନା ପରବର୍ତ୍ତୀ କିସ୍ତିଟା ମିଲବା, ସେଦିନ ଏକା ଆପଣମାନକେ ବି ପଇସା ମିଲବା। କିନ୍ତୁ ଯେନ୍ମାନେ କାଳିଆ ଯୋଜନା ବେଲେ 12,500 ଟଙ୍କା ପାଇ ସାରିଲେନ, ସେମାନକେ ନାଇଁ ମିଲେ। ଯେନ୍ମାନେ ବାକି ଅଛନ୍ ସେମାନକେ ମିଲବା, ଆଉ ଯେନ୍ମାନେ ଅଧା ପାଇଛନ୍ ସେମାନକେ ବି ମିଲବା। କିନ୍ତୁ ଭୂମିହୀନମାନଙ୍କର ଲାଗି 12,500 ଟଙ୍କା ଏକା ଅଛେ ପୁରା ଓନ୍ଲି। ଆଉ ସେନୁ ଭୂମିହୀନ ମାନକେ 12,500 ଟଙ୍କା ମିଲି ସାରିଲେ ଆଗକେ ଆର୍ ପଇସାଟା ନାଇଁ ମିଲେ। ତ ଠିକ୍ ଅଛେ, ଆପଣମାନେ ଜାଣିଲେ ଭୂମିହୀନମାନକେ କେବେ ମିଲବା ପଇସା। ଯେନ୍ ପରବର୍ତ୍ତୀ କିସ୍ତିଟା ଆସବା, ସେଦିନ ଏକା ପଇସାଟା ମିଲବା।